ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ବିଜେପିରେ ଯେତେ ନେତା ସେତେ ମତ। ଜୟନ୍ତ ଷଡ଼ଙ୍ଗୀଙ୍କ ହିସାବକୁ ଭୁଲ କହିଲେ ସାଂସଦ ଜୁଏଲ ଓରାମ। କହିଲେ ପୁରୀ ବିଧାୟକଙ୍କ ଉପରେ ଥାଇପାରେ ସ୍ଥାନୀୟ ଚାପ। ବିକାଶ କାମକୁ ବିରୋଧ କରୁନଥିବା ମତ ରଖିଥିଲେ ଜୟନ୍ତ ଷଡ଼ଙ୍ଗୀ। ଅନୁମତି ନଥାଇ ନିଷିଦ୍ଧାଞ୍ଚଳରେ ଚାଲିଛି ଶ୍ରୀମନ୍ଦିର କାର୍ଯ୍ୟାଳୟର ପ୍ରଶାସନିକ କୋଠା ନିର୍ମାଣ। ପୂର୍ବରୁ ପରିବର୍ତ୍ତିତ ପ୍ରସ୍ତାବ ପଠାଇବା ପାଇଁ କହିଥିଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି। ଡିପିଆର୍ ନ ପଠାଇ ନିଅଁ ଖୋଳିବା ସହିତ ପିଲାର ଉଠାଇ ସାରିଲାଣି ଠିକା ସଂସ୍ଥା। କେନ୍ଦୁଝର ବାଂଶପାଳରେ ରହିଛି କି ସୁନା ଖଣି? ଦିଲ୍ଲୀସ୍ଥିତ ଲ୍ୟାବକୁ ନମୁନା ପଠାଇଲା Geological Survey of India. Report ଆସିବା ପରେ ସୁନା ଅଛି ନା ନାହିଁ ହେବ ସ୍ପଷ୍ଟ। ବାଂଶପାଳ ବ୍ଲକର 15ଟି ସ୍ଥାନରେ କରାଯାଇଛି ସର୍ଭେ। ବରଗଡ଼ରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଇଣ୍ଟେକ୍ ୱେଲ୍ ପ୍ରକଳ୍ପ ପରିଦର୍ଶନ ବେଳେ ଏଲ୍ଆଣ୍ଡଟି ଅଧିକାରୀଙ୍କୁ ତାଗିଦ। କାମରେ ବିଳମ୍ବ ହେଉଥିବା ପ୍ରକାଶ କଲେ ଅସନ୍ତୋଷ। ଗାନ୍ଧୀ ପରିବାର ହାତରେ ରହିବ କଂଗ୍ରେସ କମାଣ୍ଡ। ରାହୁଲ ରାଜି ନହେଲେ ପ୍ରିୟଙ୍କା ଗାନ୍ଧୀଙ୍କୁ ସଭାପତି କରିବା ପାଇଁ ରାଜସ୍ଥାନ ଉଦୟପୁର ଚିନ୍ତନ ସମାବେଶରେ ପ୍ରସ୍ତାବ। ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ସଂସଦୀୟ ବୋର୍ଡ ଗଠନ କରିବାକୁ ପରାମର୍ଶ। ବଳକା ରାଜ୍ୟ ଓଡ଼ିଶାରେ ବେଶୀ ବିଜୁଳି କାଟ। ଗ୍ରାମାଞ୍ଚଳରେ ପାୱାର କଟ୍ ଜାତୀୟ ହାରାହାରି ସମୟ ଅବଧିଠାରୁ ଅଧିକ। ଗାଁରେ ଦିନକୁ 4 ଘଣ୍ଟା 10 ମିନିଟ୍, ସହରରେ ଦେଢ଼ ଘଣ୍ଟା କଟୁଛି ବିଜୁଳି। ଦିଲ୍ଲୀରେ ସବୁଠୁ କମ୍, ଦିନକୁ ମାତ୍ର 30 ମିନିଟ୍ ହେଉଛି ପାୱାର କଟ୍। ଜମି ବିକି ଜଗନ୍ନାଥଙ୍କୁ ମହିଳାଙ୍କର ଦାନ। ସ୍ୱାମୀଙ୍କର ଇଚ୍ଛା ପୂରଣ କରିବା ପାଇଁ 20 ଲକ୍ଷ ଟଙ୍କା ଦାନ କଲେ ବାଲେଶ୍ୱର ସଦାନନ୍ଦପୁର 70 ବର୍ଷୀୟ ମହିଳା ସୁଭଦ୍ରା ପଣ୍ଡା। ପୂର୍ବରୁ ଗାଁ ସ୍କୁଲକୁ ଦେଇଥିଲେ 15 ଲକ୍ଷ ଟଙ୍କା ଦାନ।